ବନାଞ୍ଚଳରେ ହାତୀ ଆତଙ୍କ। 24 ଘଣ୍ଟାରେ ଗୋଟିଏ ସ୍ଥାନରେ ଦୁଇ ଜଣଙ୍କୁ ହାତୀ ଆକ୍ରମଣ କରିଛି। ଶୌଚ ପାଇଁ ଯାଉଥିବା ବେଳେ ରକଲା ଗାଁର ଗଜାନନ ନାୟକ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ତାଙ୍କୁ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ଅପରାହ୍ନରେ ସେହି ରକଲା ଗାଁ ପାଖ ମନ୍ଦିର ନିକଟରେ ପାଟଲା ଗାଁର ଚିନ୍ମୟ ଦେଉରୀଙ୍କୁ ହାତୀ ଆକ୍ରମଣ କରିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସେହି ନରହନ୍ତା ଦନ୍ତା ଭୋର ସମୟରେ ଗଜାନନଙ୍କୁ ଆକ୍ରମଣ କରିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି କାନ୍ଦ ବୋବାଳି ପଡ଼ିଛି ଏବଂ ଆଜି ପୁଣି ଆଉ ଜଣକୁ ଦଳି ଦେଇଛି ଦନ୍ତା ଏବଂ ଏ ଦୁଇ ଜଣଙ୍କର ମୃତ୍ୟୁ ହେବା ଇଏ ନିଶ୍ଚିତ ଭାବରେ ଦୁଃଖଦ ଖବର ଏବଂ ଶୋକାକୁଳ ପରିବେଶ ସ୍ଥାନୀୟ ଅଞ୍ଚଳରେ ଖେଳାଇ ଦେଇଛି। ହାତୀଙ୍କର ଉତ୍ପାତ ଏବଂ ଦନ୍ତା ଅନେକ ସମୟରେ ସେଠି ଉତ୍ପାତ କରୁଛି, କେତେବେଳେ ଫସଲ ନଷ୍ଟ କରୁଛି, କେତେବେଳେ ମଣିଷଙ୍କର ଜୀବନ ନେଉଛି। ଏବଂ ଏଠି ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ପରିବାରରେ ଶୋକର ଛାୟା। ହିନ୍ଦୋଳରେ ପୁଣି ନରହନ୍ତା ହାତୀର ଆତଙ୍କ ଦେଖିବା ପାଇଁ ମିଳିଛି। ଆଜି ପୁଣି ଜଣକୁ ଦଳି ଦେଇଛି ନରହନ୍ତା ଦନ୍ତା। ରକଲା ଗାଁର ଗଜାନନ ନାୟକଙ୍କୁ ଆକ୍ରମଣ କରିଛି। ଗୁରୁତର ଗଜାନନଙ୍କୁ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ଜଣକୁ ମାରିଥିଲା ନରହନ୍ତା ହାତୀ। ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଅଛନ୍ତି ଫୋନଲାଇନରେ। ଅମ୍ବିକା, ଆଜି ପୁଣି ଜଣକୁ ଦଳି ଦେଇଛି ହାତୀ, ତାଙ୍କର ଅବସ୍ଥା କିଭଳି ଅଛି? ଗତକାଲି ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ହାତୀର ଉତ୍ପାତ ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ରୂପେ ସୁପ୍ରିୟା, କହିପାରିବେ କି ଯୋଉ ନରହନ୍ତା ଦନ୍ତାଟି ଯୋଉ ପ୍ରକାର ଆତଙ୍କ ଚଳାଇଛି ସେ ହିନ୍ଦୋଳ ବନାଞ୍ଚଳରେ, ବିଶେଷ କରି ସେଇ ରକଲା, ପାଟାଲା ସେଇ ଯୋଉ ଅଞ୍ଚଳରେ ସେଇ ଦନ୍ତା ହାତୀ, ସେ ଦନ୍ତା ହାତୀର ନାଁକୁ ମଧ୍ୟ ରଖାଯାଇଛି ଡ୍ୟାନି। ଯୋଉ ହିନ୍ଦୀ ଚଳଚ୍ଚିତ୍ରର ଯୋଉ ଖଳନାୟକ ଡ୍ୟାନିଙ୍କର ଚରିତ୍ର ଭଳି ଏକ ହାତୀର ନାଁ ମଧ୍ୟ ରଖାଯାଇଛି ଡ୍ୟାନି। ଏବଂ ଏ ନରହନ୍ତାଟି ସେଇ ଅଞ୍ଚଳରେ ପାଖାପାଖି ଆଜିକୁ ମିଶାଇ ସେ ପାଖାପାଖି 15 ଜଣଙ୍କର ମୁଣ୍ଡ ନେଲାଣି। ତେବେ ସେ ଗତକାଲି ସେଇ ଦନ୍ତା ହାତୀଟି ସେ ଗାଁରେ ଉପଦ୍ରବ କରୁଥିବା ବେଳେ ସେ ପାଟାଲା ଗାଁର ଯୋଉ ଚିହ୍ନ ଦେହୁରୀ ତାଙ୍କର ଏକ ଘରୋଇ କମ୍ପାନୀ ଡ୍ୟୁଟି ସାରି ଘରକୁ ଫେରୁଥିଲେ ଏବଂ ସେ ହାତୀ ଦେଖିବା ପାଇଁ ସେଠି ରହିଯାଇଥିଲେ, କିନ୍ତୁ ସେ ହାତୀ ହାବୁଡ଼ରେ ପଡି କାଲି ତାଙ୍କର ଜୀବନ ଯାଇଥିଲା। ଆଉ ଆଜି ଭୋରୁ ଗଜାନନ ନାୟକ, ଯିଏକି ଜଣେ ବୟସ୍କ ବ୍ୟକ୍ତି, ସେଇ ରକଲା ଗାଁର, ସେ ଯାଇଥିଲେ ଶୌଚ ହେବା ପାଇଁ, ସେ ମଧ୍ୟ ସେଇ ଡ୍ୟାନି ଦନ୍ତା ହାବୁଡ଼ରେ ପଡ଼ିଥିଲେ ଏବଂ ବହୁତ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସଂକ୍ରାନ୍ତରେ ଆମେ ଯେତେବେଳେ ବନ ବିଭାଗର କୌଣସି ଅଧିକାରୀଙ୍କୁ ପଚାରିବାକୁ ଚେଷ୍ଟା କରୁଛୁ, ସେମାନେ ସେ ଫୋନ ରିସିଭ କରୁନାହାନ୍ତି ବା କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି। କିନ୍ତୁ ଆମେ ଯାହା ସେ ଗାଁ ଲୋକଙ୍କ ଠାରୁ ବୁଝୁଥିଲୁ ଯେ ବନ ବିଭାଗ ପହଞ୍ଚିଛି, କିନ୍ତୁ ବନ ବିଭାଗ ସେ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଲୋକମାନେ ସେଠି ଦାବି କରୁଥିଲେ ମଧ୍ୟ ସେ ହାତୀକୁ ସେମାନେ ଟ୍ରାଙ୍କୁଲାଇଜ କରି ସେଠାରୁ ସ୍ଥାନାନ୍ତରିତ କରୁନାହାନ୍ତି, ଯାହାଫଳରେ କି ସେଠାରେ ଜନସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସୁପ୍ରିୟା,
କୌଣସି ବରିଷ୍ଠ ବନ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିଛି କି ଯେ କାହିଁକି ହାତୀକୁ ଟ୍ରାଙ୍କୁଲାଇଜ କରାଯାଉନି? ଜଣଙ୍କର ମୃତ୍ୟୁ ପରେ ଜଣେ ଗୁରୁତର ବି ହେଲେଣି, ବନ ବିଭାଗ ଆଉ କାହାକୁ ଅପେକ୍ଷା କରିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଏହାକୁ ନିୟନ୍ତ୍ରଣ କରିବା ପାଇଁ ଢେଙ୍କାନାଳରେ ଅଛନ୍ତି ବନଖଣ୍ଡ ଅଧିକାରୀ ଅଛନ୍ତି, ଡିଏଫଓ ଅଛନ୍ତି, ଅନୁଗୁଳରେ ଆମର ଆସିସିଏଫ ଅଛନ୍ତି, କିନ୍ତୁ ଏଠି ଡିଏଫଓ ଗଣମାଧ୍ୟମ ଠାରୁ ଦୂରେଇ ରହୁଛନ୍ତି। ସେ ଗଣମାଧ୍ୟମ ଫୋନକୁ ରିସିଭ କରୁନାହାନ୍ତି। ଆମେ ଯଦି ଯାଉଛୁ ବି ତାଙ୍କୁ ସାକ୍ଷାତକାର ପାଇଁ ଯାଉଛୁ ବି ମଧ୍ୟ ସେ ଆମକୁ ଫେରେଇ ଦଉଛନ୍ତି। ଏଭଳି ଆମେ ବହୁବାର ଏଭଳି ସ୍ଥିତି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ତଥାପି ମଧ୍ୟ ଆମେ ଚେଷ୍ଟା ଜାରି ରଖିଛୁ ତାଙ୍କ ସହିତ ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ। ଆଜି ମଧ୍ୟ ମୁଁ ଦୁଇଥର ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲିଣି, କିନ୍ତୁ ସେ ଫୋନ ରିସିଭ କରୁନାହାନ୍ତି।
ଦନ୍ତା ହାତୀଟି କେବେଠାରୁ ସେଠି ଉତ୍ପାତ କରୁଛି?
କହିପାରିବା କି ଏଇ ଯୋଉ ଦନ୍ତା ହାତୀଟି ପାଖାପାଖି ଦେଢ ମାସ ଉପରେ ସେଇ ପର୍ଟିକୁଲାର ସେଇ ହିନ୍ଦୋଳ ବନାଞ୍ଚଳରେ ଦେଢ ମାସ ଉପରେ 45 ଦିନ ଉପରେ ହେଲାଣି ସେ ଦନ୍ତାଟିର ସେଇ ଅଞ୍ଚଳରେ ଆତଙ୍କରାଜ ଚାଲିଛି। କିନ୍ତୁ ସେ ଦନ୍ତାକୁ ଘଉଡ଼େଇବା ପାଇଁ କେବଳ ଏକ ଟେମ୍ପୋରାରୀ ବା ବାଣ ଫାଣ ମାରି ବା ନିଆଁ ଦେଖେଇ ସେ ହାତୀଟିକୁ ସେଇଠୁ ଘଉଡ଼େଇ ଦେଲେ ସେ ପୁଣି କିଛି ସମୟ ପରେ ପୁଣି
କାହିଁକି ବନ ବିଭାଗ ଟ୍ରାଙ୍କୁଲାଇଜ କରୁନାହିଁ, କାହିଁକି କିଛି ବଡ଼ ପଦକ୍ଷେପ ନେଉନାହିଁ, ତା ଉପରେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି। କାହିଁକିନା ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିଲା, ଆଜି ଜଣେ ଗୁରୁତର ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅମ୍ବିକା ଅଧିକ ସୂଚନା ପାଇଁ ଆପଣଙ୍କର।
ଇଏ ହାତୀ ଉତ୍ପାତ ବର୍ତ୍ତମାନ ନାକେଦମ କରିଛି ହିନ୍ଦୋଳ ଅଞ୍ଚଳବାସୀଙ୍କୁ। ଦେଖୁଛନ୍ତି ଆପଣ କେମିତି କାନ୍ଦ ବୋବାଳିର ପରିବେଶ ରହିଛି। କାଲି ଜଣଙ୍କର ମୃତ୍ୟୁ ହୋଇଥିଲା, ଆଜି ଜଣେ ଗୁରୁତର ଅଛନ୍ତି।